ଗତକାଲିଠାରୁ ମହାନଦୀର ପ୍ରଥମ ବନ୍ୟା ଜଳପ୍ରବାହ ହେବା ଦ୍ୱାରା କଖଡ଼ି ଗ୍ରାମପଞ୍ଚାୟତର ଗୋପୀନାଥପଡ଼ା ଓ କାପ୍ତାବରେଇ ଦୁଇଟି ଯାକ ଗ୍ରାମ ସମ୍ପୂର୍ଣ୍ଣ ପାଣି ଘେରରେ ରହିଥିବା ବେଳେ ଆଜି ସକାଳୁ ବନ୍ୟା ଜଳ କଖଡ଼ି ଗ୍ରାମ, ମହାଳପଡ଼ା ଓ ବିଦ୍ୟାଧରପୁର ସମସ୍ତ ଗ୍ରାମ ପାଣି ଘେରରେ ରହିଥିବା ବେଳେ ସମ୍ପୂର୍ଣ୍ଣ ଭାବରେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଗମନାଗମନ ସମ୍ପୂର୍ଣ୍ଣ ଠପ୍ ହୋଇଥିବା ବେଳେ ଶିକ୍ଷାନୁଷ୍ଠାନ ଓ ବଜାରଘାଟ ସବୁ ବନ୍ଦ ହୋଇଯାଇଛି। ଆଜି ସକାଳୁ କଖଡ଼ି ଗ୍ରାମପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି ଶ୍ରୀଯୁକ୍ତ ଦିଲ୍ଲୀପ କୁମାର ଛତାର, ଟାଙ୍ଗୀ ଚୌଦ୍ୱାର ବ୍ଲକ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ଆଶୁତୋଷ ମିଶ୍ର ବିଡିଓଙ୍କ ସହ କଖଡ଼ି ଗ୍ରାମପଞ୍ଚାୟତର ସ୍ୱେଚ୍ଛାସେବୀ ବନ୍ୟା ଅଞ୍ଚଳ ପରିଦର୍ଶନ କରି ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ। ବିଡିଓ ମହୋଦୟ ବନ୍ୟା ଅଞ୍ଚଳ ଅନୁଧ୍ୟାନ କରିବା ପରେ ସରପଞ୍ଚଙ୍କୁ ବନ୍ୟା ଘେରରେ ଯାହା ବି କିଛି ଅସୁବିଧା ହେବ ତାହା ତୁରନ୍ତ ତାଙ୍କୁ ଜଣାଇବା ସହିତ ସମସ୍ୟାର ସମାଧାନ କରିବେ। ସମ୍ଭାବ୍ୟ ବନ୍ୟାକୁ ମୁକାବିଲା କରିବା ପାଇଁ କଖଡ଼ି ଗ୍ରାମପଞ୍ଚାୟତ ଓ ପ୍ରଶାସନ ତରଫରୁ ସମ୍ପୂର୍ଣ୍ଣ ରୂପେ ସଜାଗ ଅଛନ୍ତି ବୋଲି ସରପଞ୍ଚ ମହୋଦୟ ପ୍ରକାଶ କରିଛନ୍ତି।
ବର୍ତ୍ତମାନ କଖଡ଼ି ଗ୍ରାମ ପଞ୍ଚାୟତ ତରଫରୁ ଏବଂ କଖଡ଼ି ବିଜୁ ଜନତା ଦଳ ତରଫରୁ ଆମର ପ୍ରିୟ ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ରାଜାଭାଇଙ୍କର ନିର୍ଦ୍ଦେଶ କ୍ରମେ ଯେଉଁମାନେ ପାଣି ଘେରେ ଅଛନ୍ତି ତାଙ୍କୁ ଶୁଖିଲା ଖାଦ୍ୟ ଯୋଗାଣ ସକାଳୁ କରାଯାଇଛି ଏବଂ ବର୍ତ୍ତମାନ ମଧ୍ୟ ଶୁଖିଲା ଖାଦ୍ୟ ଯୋଗାଣ କରାଯିବ ଏବଂ ପାନୀୟ ଜଳ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆମର ଟାଙ୍ଗୀ ଚୌଦ୍ୱାର ବିଡ଼ିଓ ମହୋଦୟ ଆସିକି ପଞ୍ଚାୟତରେ ବର୍ତ୍ତମାନ ଏକ ସମୀକ୍ଷା ବୈଠକ କରିଥିଲେ କେମିତି ବନ୍ୟା ପରିସ୍ଥିତିକୁ ମୁକାବିଲା କରିବା ପାଇଁ। ଗୋରୁମାନଙ୍କ ପାଇଁ ଗୋଖାଦ୍ୟ ବ୍ୟବସ୍ଥା ମଧ୍ୟ ବିଡ଼ିଓ ମହାଶୟ କରିଛନ୍ତି, ବର୍ତ୍ତମାନ ଆସିକି ପହଞ୍ଚି ଯାଇଛି ଏବଂ ସନ୍ଧ୍ୟାବେଳକୁ ଗୋପୀନାଥପଡ଼ା କାପ୍ତରୀ ପାଇଁ ମଧ୍ୟ ରନ୍ଧା ଖାଦ୍ୟ ବଣ୍ଟନ କରାଯିବ, ଯେହେତୁ ସେ କଖଡ଼ି ଠାରୁ ବର୍ତ୍ତମାନ ବିଚ୍ଛିନ୍ନ ରହିସାରିଲେଣି ଏବଂ ଘଣ୍ଟିଖାଲ, ସର୍ପେଶ୍ୱର, ଏକରେ ନୂଆପାଟଣା ଅଲରେଡ଼ି କଖଡ଼ି ବାହ୍ୟ ଜଗତରୁ ବିଚ୍ଛିନ୍ନ ରହିଛି। ବର୍ତ୍ତମାନ ବିଭିନ୍ନ ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ ବୋଟ୍ ବ୍ୟବସ୍ଥା ମଧ୍ୟ ପଞ୍ଚାୟତ ତରଫରୁ କରାଯାଇଛି ଏବଂ ସରକାରଙ୍କର ସାହାଯ୍ୟ ସହଯୋଗ କଖଡ଼ି ପଞ୍ଚାୟତକୁ ମଧ୍ୟ ସାହାଯ୍ୟ ସହଯୋଗ ମିଳୁଛି ଏବଂ ସମ୍ପୂର୍ଣ୍ଣ ଭାବରେ ଲୋକଙ୍କ ପାଖରେ ଆମର ମନ୍ତ୍ରୀଙ୍କର ଏବଂ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ବନ୍ୟା ମୁକାବିଲା କରିବା ପାଇଁ ସବୁ ଯୋଜନା ପ୍ରସ୍ତୁତ ଅଛି ଏବଂ ଲୋକମାନଙ୍କୁ ମଧ୍ୟ ଆମେ ସାନ୍ତ୍ୱନା ଦେଇଛୁ। ବର୍ତ୍ତମାନ ଲୋକମାନଙ୍କୁ କହିଛୁ ଆପଣମାନେ ଭୟଭୀତ ହେବା ନାହିଁ ଏବଂ ସବୁ ସ୍କୁଲ ଗୁଡ଼ିକ ମଧ୍ୟ ଆଲର୍ଟ କରାଯାଇଛି, ଅଙ୍ଗନବାଡ଼ି ମଧ୍ୟ ଆଲର୍ଟ କରାଯାଇଛି ଏବଂ ମିଶନ ଶକ୍ତି ମଧ୍ୟ ଆଲର୍ଟ କରାଯାଇଛି ଯେ ଯେତେବେଳେ ମୁକାବିଲା କରିବାକୁ ପଡ଼ିବ ସେତେବେଳେ ସେମାନେ ସଜାଗ ହେଇକି ବାହାରିବେ ଏବଂ କାର୍ଯ୍ୟକ୍ରମ ଠିକ୍ରେ କରାଯିବ। ବିଜୁ ଜନତା ଦଳ ସବୁ ପ୍ରକାର ପଦକ୍ଷେପ ମଧ୍ୟ କଖଡ଼ି ଗ୍ରାମ ପଞ୍ଚାୟତ ତରଫରୁ ନେଇଛନ୍ତି।
10ଟି ପଞ୍ଚାୟତର ଲୋକମାନେ ପ୍ରାୟତଃ ଆମ ଉପରେ ନିର୍ଭର କରି ଗ୍ରାମ ପଞ୍ଚାୟତ ଉପରେ ଚଳନ୍ତି। ବର୍ତ୍ତମାନ ମହାନଦୀର ଯେଉଁ ବନ୍ୟା ଜଳ ପ୍ରଥମ ପଶିଛି, ତାଦ୍ୱାରା କଖଡ଼ି ଗ୍ରାମ ପଞ୍ଚାୟତ ବର୍ତ୍ତମାନ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ହୋଇଯାଇଛି। କଖଡ଼ି ଗ୍ରାମ ପଞ୍ଚାୟତର ଦୁଇଟି ଗ୍ରାମ, ପଡ଼ା ଗ୍ରାମ ବର୍ତ୍ତମାନ ପାଣି ଘେରରେ, ସେମାନଙ୍କ ଅବସ୍ଥା ଆମେ ବୁଝୁଛୁ ଏବଂ ସରକାରଙ୍କୁ ବାରମ୍ବାର ଆମେ କହୁଛୁ। ବିଡ଼ିଓ ଆସି ତଦାରଖ କରିସାରିଲେଣି, ମାନ୍ୟବର ମନ୍ତ୍ରୀ, କୃଷି ମନ୍ତ୍ରୀଙ୍କୁ ମଧ୍ୟ ଯୋଗାଯୋଗ କରିଛୁ, ସେ ବି ଆସି ପହଞ୍ଚିବେ। ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ କଖଡ଼ି ପରିସ୍ଥିତିରେ ଯେଉଁ ସୁଧାର ଆସିବାର ଆମେ ଦେଖୁନାହୁଁ, କାରଣ ବର୍ତ୍ତମାନ ପାଣି କଟକ ସମ୍ବଲପୁର ଯେଉଁ ଆମର ପୁରୁଣା ରାସ୍ତା, ତା ଦେହରେ 5-7 ଫୁଟରୁ ପାଣି ପ୍ରବାହିତ ହେଉଛି। ଏପଟେ ବିଦ୍ୟାଧରପୁର ଠାରୁ ନୂଆପାଟଣା ଯେଉଁ ଆମେ ବାହ୍ୟ ଜଗତରୁ ବିଚ୍ଛିନ୍ନ, ସେଠି ମଧ୍ୟ 3 ଫୁଟ 4 ଫୁଟ ପାଣି ଚାଲିଲାଣି। ସମ୍ପୂର୍ଣ୍ଣ ରୂପେ ଜଳମଗ୍ନ ହେଇଛି। ଆପଣ ନିଜେ ଦେଖିପାରୁଥିବେ କ୍ୟାମେରା ମାଧ୍ୟମରେ, ଆପଣ ଦେଖିପାରୁଥିବେ ଯେଉଁଭଳି ପରିସ୍ଥିତି ହେଇଛି। ଆମେ ସମ୍ପୂର୍ଣ୍ଣ ବର୍ତ୍ତମାନ ଚାହୁଁଛୁ ଆମ ଗ୍ରାମ ପଞ୍ଚାୟତରେ ଯେଉଁ ଆଦିବାସୀ ଏବଂ ଗରିବ ଲୋକମାନେ ଅଛନ୍ତି, ସେମାନଙ୍କୁ କେମିତି ରିଲିଫ ରନ୍ଧା ଖାଦ୍ୟ ଦେବା ପାଇଁ ସରକାରଙ୍କ ଦାବି କରୁଛୁ। ଯେତେ ଶୀଘ୍ର ଦିଆଗଲେ ସେମାନଙ୍କୁ ଆମେ ସୁଧାରିବାକୁ ଚେଷ୍ଟା କରିବୁ।
କଟକରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।